ଅସହ୍ୟ ଖରା, ନାକେଦମ କଲାଣି ଗୁଳୁଗୁଳି। ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ମାଲକାନଗିରିରେ ତ ତାପମାତ୍ରା 40 ପାର ହେଲାଣି। ପ୍ରବଳ ଖରା ଲାଗି ଗଡ଼ିଆ, ପୋଖରୀ, କୂଅ ଓ ନଈ ସବୁ ଶୁଖିଲା ପଡ଼ିଛି। ଆଉ ଏମିତି ସ୍ଥିତିରେ ପିଇବା ପାଣି ଟୋପାଏ ପାଇଁ ବଡ଼ କଲବଲ ହେଉଛନ୍ତି ଲୋକେ। ସବୁଦିନ ପାଣି ଯୋଗାଇବା ଲାଗି ସରକାର ଚାରିଟି ନୂଆ ୱାଟର ପ୍ରୋଜେକ୍ଟ ଘୋଷଣା କରିଛନ୍ତି ସତ, ହେଲେ ତାହା ଲୋକଙ୍କ କାମରେ ଆସୁନି।
ପାଣି ପାଇଁ ବହୁତ ଚେଷ୍ଟା କଲା ଆମ ସରପଞ୍ଚ ବାବୁ, ମାତ୍ର ସେ ପାଣି ଏବେ ପର୍ଯ୍ୟନ୍ତ ମିଳିଲା ନାହିଁ। ଆହୁରି ସେ ଟ୍ୟାଙ୍କି କାମ ମଧ୍ୟ ଚାଲୁଛି, ମେଗା ପ୍ରୋଜେକ୍ଟର। ସେ ପାଣି ଏବେ ପର୍ଯ୍ୟନ୍ତ ଆମର ଗାଁରେ ଲାଇନ୍ ମଧ୍ୟ ଯାଉନାହିଁ। ତାମସା ମଧ୍ୟରେ ସେ ଲାଇନ୍ ମଧ୍ୟ କିଛି ଏବେ ଟିକେ ଟିକେ ଖୋଲା ହେଉଛି, ସବୁ ଖୋଲି ପାରିଲେ ନାହିଁ, ଏବେ ପାଣି ମଧ୍ୟ ଦେଇପାରିଲେ ନାହିଁ। 4 ବର୍ଷ ହେଇଗଲା, ପାଣି ନାହିଁ, କିଛି ନାହିଁ।
40 ଡିଗ୍ରୀ ଖରାରେ ଶୁଖିଗଲାଣି ନଈନାଳ, ନଳକୂଅରୁ ବାହାରୁନି ପାଣି। କିଛି ଜାଗାରେ ଚୁଆ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ମାଲକାନଗିରି ବାସିନ୍ଦା। ଖରାଦିନେ ଲୋକମାନେ କେମିତି ହଇରାଣ ନ ହେବେ, ସେଇଥିଲାଗି 2019 ମସିହାରେ 10ଟି ପାଇପ୍ ୱାଟର ପ୍ରୋଜେକ୍ଟ ମଞ୍ଜୁର କରିଥିଲେ ରାଜ୍ୟ ସରକାର।
ଆମର ବର୍ତ୍ତମାନ ମେଗା ପ୍ରୋଜେକ୍ଟ ଟାଙ୍କି ଯୋଉଟା ହେଉଛି ପଡ଼ି ରହିଛି, 3-4 ବର୍ଷ ହେଲା କାମ କିଛି ହେଇକିନା ଅଧୁରା ହେଇ ପଡ଼ି ରହିଛି। ଆମର ପଟରୁ ସିଟ୍ରୁ ଆଣିକିନା ଆମ ଜିପି ହେଡ଼କ୍ୱାର୍ଟର ଦେଇକିନା ଜିପି ହେଡ଼କ୍ୱାର୍ଟର 17ଟା ଗାଁକୁ ସପ୍ଲାଏ ହେବା କଥା, କିନ୍ତୁ କିଛି କାମ ହେଇକିନା ଅଧୁରା ହେଇ ପଡ଼ି ରହିଛି। ଆଉ ଏହିପରି ଆମର ତମସା ଜିପିରେ ବହୁତ ପାଣି ସମସ୍ୟା ଅଛି। ତେଣୁ କିଛି ଦିନ ଆଗରେ ମଧ୍ୟ କଲେକ୍ଟର ଅଫିସ ମହିଳା ମା ମାନଙ୍କୁ ନେଇ ଘେରାଉ କରାହେଇଥିଲା। ଆଉ ଆମ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି 6ଟା ଜିଲ୍ଲାରେ, ସେଇ କାମ ସେଇଟା ଅଧୁରା ହେଇ ପଡ଼ି ରହିଛି।
କାଲିମେଳା ବ୍ଲକର ପାଞ୍ଚଟି ପଞ୍ଚାୟତର 21ଟି ଗାଁର 5865 ଘର ଓ ମାଲକାନଗିରି ବ୍ଲକ ପାଞ୍ଚଟି ପଞ୍ଚାୟତ 33ଟି ଗାଁର 6268 ଘରକୁ ପାଣି ପହଞ୍ଚାଇବା ପାଇଁ ପଟେରୁ ନଦୀର ଭେଙ୍କଟାପାଲମ ଓ ଏମ୍ଭି 39 ଠାରେ ଦୁଇଟି ମେଗା ୱାଟର ପ୍ରୋଜେକ୍ଟ ମଞ୍ଜୁର ହୋଇଥିଲା। 11 ସେପ୍ଟେମ୍ବର 2020 ମସିହାରେ ଏହାର କାର୍ଯ୍ୟାଦେଶ ଜେଏମ୍ସି କମ୍ପାନୀକୁ ଦିଆଯାଇଥିଲା। ଏହି କାର୍ଯ୍ୟ ସରିବାର ଅବଧି ଥିଲା 9 ସେପ୍ଟେମ୍ବର 2022, କିନ୍ତୁ ଏବେ ସୁଦ୍ଧା କାମ ସରିନାହିଁ। ତେଣୁ କାମର ଅବଧି ବଢ଼ାଯାଇଛି। ଆଉ ଏବେ 13 ସେପ୍ଟେମ୍ବର 2023 ସୁଦ୍ଧା କାମ ସରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ।
ଆମର ଟୋଟାଲ ମାଲକାନଗିରି ଡିଷ୍ଟ୍ରିକ୍ଟରେ 10ଟା mega pipe water supply sanction ହେଇଛି ଆଉ 10ଟା ଏକର ଅଲରେଡ଼ି ୱାର୍କ ଅର୍ଡ଼ର ହେଇଗଲାଣି। ସେ ଭିତରୁ 2ଟା ମେଗା ପ୍ରୋଜେକ୍ଟ ଆମର ଟାର୍ଗେଟ୍ କମ୍ପ୍ଲିସନ୍ ଡେଟ୍ ଆମେ ଏଜେନ୍ସିକୁ ସେପ୍ଟେମ୍ବର ରଖିଛୁ, ଆଉ 2ଟା ପ୍ରୋଜେକ୍ଟ ୱାର୍କ ଅଣ୍ଡର ପ୍ରୋଗ୍ରେସ୍ ଅଛି। ଟୋଟାଲ ଚାରିଟା, 2ଟା ତାକୁ ସେପ୍ଟେମ୍ବର ଦେଇଛୁ, ଆଉ ଚାରିଟା ପ୍ରୋଗ୍ରେସ୍ ଚାଲିଛି, ଗତ ବର୍ଷ ଷ୍ଟାର୍ଟ ହେଇଛି। ଆଉ ଚାରିଟା ପ୍ରୋଜେକ୍ଟ ଏବେ recent one month before work order ଦିଆହେଇଛି, କାମ ଷ୍ଟାର୍ଟ ହେଇଛି।
ସେହିପରି କୋରକୁଣ୍ଡା ବ୍ଲକର 13,891 ଘର, ପଡ଼ିଆ ବ୍ଲକର 9628 ଘର ପାଇଁ ପଟେରୁ ଓ ସାବେରୀ ନଦୀରେ ପ୍ରକଳ୍ପ କରିବାକୁ ଏନ୍ଏ କମ୍ପାନୀକୁ 10 ଡିସେମ୍ବର 2021ରେ କାର୍ଯ୍ୟାଦେଶ ଦିଆଯାଇଥିଲା। 9 ନଭେମ୍ବର 2023 ମଧ୍ୟରେ କାମ ସାରିବାକୁ କୁହାଯାଇଥିଲା। ଏବେ ସୁଦ୍ଧା ମାତ୍ର 60% କାମ ସରିଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ସବୁ ଘରକୁ ଏଯାଏଁ ପାଣି ପାଇପ୍ ବି ବିଛାଯାଇନି।
ଲାଷ୍ଟ ଇଓଟି ସେପ୍ଟେମ୍ବର ପର୍ଯ୍ୟନ୍ତ ସାଙ୍କସନ୍ ହେଇଛି ଆଣ୍ଡ ଏଜେନ୍ସିକୁ ବି ଷ୍ଟ୍ରିକ୍ଟଲି କୁହାହେଇଛି ସେ ସେପ୍ଟେମ୍ବର ଭିତରେ ପ୍ରୋଜେକ୍ଟକୁ କମ୍ପ୍ଲିସନ୍ କରିକି କମିଶନ କରିବ।
କେତେଟା ପଞ୍ଚାୟତ ଆଉ କେତେ ଲୋକ ପ୍ରାୟ ଉପକୃତ ହେବେ?
ଆମର ଟୋଟାଲ 96ଟା ଜିପି କଭର ହେବ।
ଜିଲ୍ଲାରେ ପ୍ରାୟ ସବୁ ପ୍ରୋଜେକ୍ଟ ଅଧପନ୍ତରିଆ ଅବସ୍ଥାରେ ରହିଛି। ଆଉ ଏମିତି ସ୍ଥିତିରେ ପୁଣି ଗତ ଜାନୁଆରୀ ମାସରେ 739 କୋଟି 27 ଲକ୍ଷ ଟଙ୍କାର ଚାରିଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ତେଜିବାରେ ଲାଗିଲାଣି ଅସନ୍ତୋଷ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତି ଘରେ ପାଣି ପହଞ୍ଚିବାକୁ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା କରୁଛନ୍ତି ସରକାର। ହେଲେ ଯୋଜନା ତ ସରୁନି, ବରଂ ପ୍ରୋଜେକ୍ଟ ସବୁ ଅଧପନ୍ତରିଆ ଅବସ୍ଥାରେ ରହିଛି। ତେଣୁ କେବେ ଜିଲ୍ଲାବାସୀଙ୍କୁ ପିଇବା ପାଣି ମିଳୁଛି, ତାହା ସମୟ ହିଁ କହିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।